ଶଙ୍ଖ ଭବନରେ ଟିକେଟ ଆଶାୟୀ ନିଜ ଶତାଧିକ କର୍ମୀଙ୍କ ସହ ଶଙ୍ଖ ଭବନ ସାମ୍ନାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଖୋର୍ଦ୍ଧା ବିଧାନସଭା ଟିକେଟ ଆଶାୟୀ ବାସନ୍ତୀ ମହାପାତ୍ର। ଖୋର୍ଦ୍ଧାରୁ ବର୍ତ୍ତମାନ ବିଜେଡି ବିଧାୟକ ଅଛନ୍ତି ଜିତୁ ମିତ୍ର। ନିଜ ଟିକେଟ ପାଇଁ ଲବି କରିବାକୁ ଆସିଛନ୍ତି ବାସନ୍ତୀ। 5 ବର୍ଷ ମୁଁ ସଂଗଠନ କରିଆସୁଛି, ମୁଁ ଟିକେଟ ଦାବିଦାର ବୋଲି କହିଛନ୍ତି ବାସନ୍ତୀ।
ଆମେ କିଛି ଡିମାଣ୍ଡ କରିବାକୁ ଆସିନୁ, ଶକ୍ତି ପ୍ରଦର୍ଶନ କରିବା ପାଇଁ ଆସିନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟିଙ୍କର ନେତା ଏବଂ ଶୀର୍ଷ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ନେତା, ତାଙ୍କୁ ଆମେ ଜଣେଇବା ପାଇଁ ଆସିଛୁ। ମୁଁ ତ ଜଣେଇବା ପାଇଁ ଆସିନାହିଁ। ମତେ ଦାବି କରିକିରି ଆମ ଲୋକମାନେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଲୋକମାନେ ମତେ, କର୍ମୀମାନେ, ମୋର ବନ୍ଧୁମାନେ, ଜନସାଧାରଣମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀମାନେ ମତେ ଜବରଦସ୍ତ ଡାକିକି ଆଣିଛନ୍ତି। ଆମର କାହିଁକି ସମସ୍ତ କର୍ମୀମାନେ ମତେ ଜବରଦସ୍ତ ଡାକିକି ଆଣିଛନ୍ତି, ଆମର କାହିଁକି ଟିକେଟ ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ହେଲାନି, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଓ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମତେ ହିଁ ଟିକେଟ ଦେବେ, ମୁଁ ନିଶ୍ଚିତ ଭାବରେ ନିର୍ବାଚିତ ହେବି, ଏ ବିଶ୍ୱାସ ଅଛି। ଆମେ ଖାଲି କହିବା ପାଇଁ ଆସିଛୁ। ନାଇଁ, ଆପଣ ଭୁଲ କହିଲେ, ରାଜୁ ଦାସ ନୁହନ୍ତି, କେହି ନାହାନ୍ତି। 5 ବର୍ଷ ହେଲା ଦଳ ଶୋଇ ରହିଥିଲା। ତାକୁ ଯଦି କିଏ ସେ ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଏବଂ ଜୋନ୍ ସ୍ତରରୁ, ନିର୍ବାଚନ ମଣ୍ଡଳୀ ସ୍ତରରୁ ଏବଂ ଆମର ମ୍ୟୁନିସିପାଲିଟି ସ୍ତରରୁ କିଏ ଯଦି ଦଳକୁ ବଞ୍ଚେଇ ରଖିଛନ୍ତି, ସେ ହେଉଛି ବାସନ୍ତୀ ମହାପାତ୍ର। ଅହରହ ଚେଷ୍ଟା ସବୁବେଳେ ଜାରି ରହିବା ଏବଂ ଲୋକମାନଙ୍କର ଦୁଃଖରେ ପହଞ୍ଚିବା ଏବଂ ସାମାଜିକ କାର୍ଯ୍ୟରେ ପହଞ୍ଚିବା, ଲୋକମାନଙ୍କର ଯେତେବେଳେ ହସ୍ପିଟାଲରେ ପହଞ୍ଚୁଛନ୍ତି ତାଙ୍କ ପାଖରେ ପହଞ୍ଚିବା, କାହାର ବାହାଘରଠୁ, ବ୍ରତଘରଠୁ ଏବଂ ଦଳୀୟ କାର୍ଯ୍ୟକ୍ରମ ଠାରୁ ସବୁ କାର୍ଯ୍ୟକ୍ରମରେ ଯଦି କୋଉ ଗୋଟିଏ ବ୍ୟକ୍ତି ଅଛି, ସିଏ କହିବେ ମୁଁ ନିଜେ ଅଛି ବାସନ୍ତୀ ମହାପାତ୍ର। ନିଜସ୍ୱ ପାଣ୍ଠିରୁ ପଇସା ଖର୍ଚ୍ଚ କରି 5 ବର୍ଷ ହେଲା ଦଳକୁ ସେଠି ଉଜ୍ଜୀବିତ କରି ରଖିବା ପାଇଁ ମୁଁ ସେ ଦାବିଦାର ବୋଲି ମୁଁ ଆଜି ଲୋକମାନଙ୍କ କଥା ଏବଂ ଲୋକମାନେ ମତେ ନିଜେ ନେଇକି ଆସିଛନ୍ତି ଯେ ଆମର କାହିଁକି ଟିକେଟ ଡିକ୍ଲେୟାର ହେଇନାହିଁ ବୋଲି ଡାକିକି ମତେ ଆଣିଛନ୍ତି, ଆମେ ଆସିଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।